38 ଡିଗ୍ରୀ ପାଖାପାଖି ବର୍ତ୍ତମାନ ଭୁବନେଶ୍ୱରର ତାପମାତ୍ରା ରହିଛି, ଯାହା ଖବର ଆସୁଛି। କିନ୍ତୁ ତା ଭିତରେ ମଧ୍ୟ କଂଗ୍ରେସ ତାର ପ୍ରତିବାଦ ଜାରି ରଖିଛି ଏବଂ ବର୍ତ୍ତମାନ ସମସ୍ତେ 3 ନମ୍ବର ଗେଟ୍ ପାଖରେ କଂଗ୍ରେସ ବିଧାୟକ ଦଳର ନେତା ରାମଚନ୍ଦ୍ର କାଡାମ, ଅଶୋକ ଦାସ ରହିଛନ୍ତି। ଆପଣ ଦେଖୁଥିବେ ଡାକ୍ତର ଟିମ୍ ଆସିକି ସେମାନଙ୍କୁ ସ୍ୱାସ୍ଥ୍ୟପରୀକ୍ଷା କରୁଛନ୍ତି, କାରଣ ଯେଉଁଭଳି ଭାବରେ ଖରା ହେଉଛି, କିନ୍ତୁ ସରକାରଙ୍କ ପକ୍ଷରୁ ସେମାନଙ୍କ ସହିତ ନା କୌଣସି ଆଲୋଚନା କରାଯାଉଛି, ନା ସେମାନଙ୍କୁ ବିଧାନସଭା ଭିତରକୁ ଛାଡ଼ିବା ପାଇଁ ଅନୁମତି ଦିଆଯାଉଛି। ଯେହେତୁ କଂଗ୍ରେସର 14 ଜଣ ବିଧାୟକ ନିଲମ୍ବନ ହୋଇଛନ୍ତି, ତେଣୁ 7 ଦିନ ପାଇଁ ନିଲମ୍ବନ କରାଯାଇଛି। କାଡାମ ବାବୁ, କେତେ ସମୟ ବସିବେ ଆପଣମାନେ? ତ ଆମେ ଦେଖୁଛୁ, ଡାକ୍ତର ଦେଖୁଛନ୍ତି, ଆପଣଙ୍କର ବ୍ଲଡ ପ୍ରେସର ଇଏ କମିବାରେ ଲାଗିଛି, ତଥାପି ଆପଣ ଆନ୍ଦୋଳନ କରୁଛନ୍ତି।
ସରକାର ଗଣତନ୍ତ୍ର ପ୍ରତି ହତ୍ୟା କରିଛି। ଆଉ ଆମେ ଯେଉଁ ମୁଦ୍ଦା ଉଠେଇଛୁ, ତାର ଆମେ ନିଶ୍ଚୟ ଭାବେ ସେଇ ମୁଦ୍ଦା ପ୍ରତି ଅଛୁ। ଆଉ ସରକାର ବର୍ତ୍ତମାନ ଆମେ ଭିତରେ କାହିଁ ଯାଇପାରୁନାହିଁ, କିନ୍ତୁ ଆମକୁ ନ ଯାଇକରି ବର୍ତ୍ତମାନ ଫାଟକରେ ଆମକୁ ବନ୍ଦ କରିଦେଇଛନ୍ତି। ସେଟା ପାଇଁ ଆମେ ଏଠି ଅନଶନରେ ଅଛୁ। ଆମେ ଅତୀତ ଦିନରେ ଯେତେ ମାନେ ହେଇଥିଲେ, ସେମାନେ ସମସ୍ତେ ଯାଇପାରୁଥିଲେ, କିନ୍ତୁ ଆମକୁ କଂଗ୍ରେସ ଲୋକ କାହିଁକି ଡରି ଯାଉଛନ୍ତି? 14 ବିଧାୟକ କାହିଁକି ଏତେ ଭୟଭୀତ? ସେମାନେ 178 ଅଛନ୍ତି, ସେମାନେ ଆମକୁ କାହିଁକି ଭୟଭୀତ କରୁଛନ୍ତି? ସେ 78 ବିଧାୟକ ଆମକୁ କାହିଁକି ଭୟଭୀତ କରୁଛନ୍ତି? ତାଙ୍କ ସରକାର ତ ସେ ଅଛି, ଆମକୁ କାହିଁକି ଭୟଭୀତ କରୁଛନ୍ତି? ସେଟା ପାଇଁ
ପ୍ରବଳ ଖରା ହେଉଛି, ଆପଣମାନେ ବସିଛନ୍ତି, ଶାସକ ଦଳ ପକ୍ଷରୁ କୌଣସି ଆଲୋଚନା କରାଯାଉନି, ଆପଣଙ୍କୁ ଛଡ଼ାଯାଉନି, ତାପରେ ବି ଆପଣ
ନାଇଁ, ଆମେ ଅଛୁ।
ନିଲମ୍ବିତ କଂଗ୍ରେସ ସଦସ୍ୟ ଧାରଣାରେ ବସିଛନ୍ତି, ଯାହାର ଚିତ୍ର ଆପଣ ଦେଖୁଥିଲେ।
ସେମାନଙ୍କୁ ବୁଝାସୁଝା କରୁଛନ୍ତି, ଡକ୍ଟର ବି ଅଛନ୍ତି, ବୁଝାସୁଝା କରୁଛନ୍ତି। ଅସୁସ୍ଥ ହେଲେଣି ଏବଂ ସେମାନଙ୍କର ମଧ୍ୟ ରକ୍ତଚାପ କମିବାରେ ଲାଗିଛି। ଯେଉଁଭଳି ଭାବରେ ଆପଣ ଦେଖୁଥିବେ ଯେ ତାଙ୍କୁ ବୁଝାସୁଝା ଚାଲିଛି ରାମଚନ୍ଦ୍ର କାଡାମଙ୍କୁ ଏବଂ ଅଶୋକ ଦାସକୁ, କିନ୍ତୁ ସେମାନେ କହୁଛନ୍ତି ଯେ ତାଙ୍କର ଯେହେତୁ ବିପି ଜଣଙ୍କର ହାଇ ଅଛି ଏବଂ ଯେଉଁଥିପାଇଁ କି ସେମାନଙ୍କୁ ଉଠିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ଏବଂ ଆପଣ ଦେଖୁଛନ୍ତି, ଇଏ ହେଉଛି ତାର ସିଧାସଳଖ ଚିତ୍ର। ବରିଷ୍ଠ ପୁଲିସ ଅଧିକାରୀମାନେ ତାଙ୍କୁ ଉଠେଇକି ବୁଝାସୁଝା କରୁଛନ୍ତି ଏବଂ ଇଏ ଚିତ୍ର ଆପଣ ଦେଖୁଥିବେ ସିଧାସଳଖ।
ନିଶ୍ଚିତ ଭାବରେ ଆଜି ବିଧାନସଭା ଆରମ୍ଭରୁ ମଧ୍ୟ ଆମେ ଦେଖିଥିଲେ ଯେ କଂଗ୍ରେସ ସଦସ୍ୟଙ୍କୁ ଭିତରକୁ ଛଡ଼ାଯାଇ ନଥିଲା, ଯେଉଁଥିପାଇଁ ସେମାନେ ବାହାରେ ଦୀର୍ଘ ସମୟ ଧରି ଛିଡ଼ା ହୋଇ ରହିଥିଲେ ଏବଂ ବର୍ତ୍ତମାନ ଧାରଣାରେ ବସିଛନ୍ତି। ଅନ୍ୟପଟେ ଯଦି ଦେଖିବେ ତାହେଲେ ଆଜି ବିଧାନସଭାରେ ବ୍ୟୟ ମଞ୍ଜୁରୀ ବିଲ୍ ମଧ୍ୟ ପାରିତ ହେବାର ରହିଛି। ଗୃହ ଗୋଟେ ପଟେ ଚାଲୁଛି, କିନ୍ତୁ ଏପଟେ କଂଗ୍ରେସର ସଦସ୍ୟ ନାହାନ୍ତି ଗୃହରେ, ନା ସେମାନଙ୍କ ସହିତ କୌଣସି ଆଲୋଚନା କରାଯାଉଛି, ନା ତାଙ୍କୁ ଗୃହ ଭିତରେ ପ୍ରବେଶ ପାଇଁ ଅନୁମତି ଦିଆଯାଉଛି। ସେହି ନିଲମ୍ବନ ଆଦେଶ ଯେହେତୁ ତାଙ୍କ ଉପରେ ଏବେ ବି ଲାଗିଛି, ପୋଲିସ ମଧ୍ୟ ଛାଡ଼ି ନଥିଲା, ଗେଟ୍ ସମ୍ମୁଖରେ ତାଙ୍କୁ ଅଟକାଇଥିଲା। ଏବେ ଧାରଣାରେ ବସିଥିବା ଆମେ ଦେଖୁଛନ୍ତି ଯାହା ଚିତ୍ର, କିନ୍ତୁ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ। ଗୋଟେ ପଟେ ସେଠୁ ପୋଲିସ ସେମାନଙ୍କୁ ବୁଝାସୁଝା କରୁଛି ଏବଂ ସେ ସ୍ଥାନରୁ ଉଠିଯିବା ପାଇଁ ମଧ୍ୟ ସେମାନଙ୍କୁ ଗୋଟେ ପଟେ ଅନୁରୋଧ କରିଛନ୍ତି ପୋଲିସ, କାହିଁକିନା ଖରା ଯେଉଁଭଳି ବଢ଼ୁଛି, ତାତିର ପ୍ରଖର ଅଧିକ ରହିଛି, ତେଣୁ ଏତେ ଖରାରେ ସେଠି ବସି ରହିବା ଠିକ୍ ହେବନି ବୋଲି ମଧ୍ୟ ପୋଲିସ ତାଙ୍କୁ ବୁଝାଉଛି। ଅନ୍ୟପଟେ କିନ୍ତୁ କଂଗ୍ରେସର ସଦସ୍ୟମାନଙ୍କର କହିବା କଥା, କାହିଁକି ସେମାନଙ୍କ ସହିତ ଏପର୍ଯ୍ୟନ୍ତ ଆଲୋଚନା କରାଯାଉନି, ଗୃହକୁ ଭିତରକୁ କାହିଁକି ଛଡ଼ାଯାଉନାହିଁ ଏବଂ ବିନା ଯେତେବେଳେ ବିରୋଧୀ ସେମାନେ ଦ୍ୱିତୀୟ ବିରୋଧୀ ଦଳ ରହିଛନ୍ତି କଂଗ୍ରେସ, କାହିଁକି ଗୃହକୁ ଛଡ଼ାଯାଉନାହିଁ ଏବଂ ସେମାନଙ୍କର ବିନା ଗୃହ ଚାଲିଛି, ଗୃହରେ ମଧ୍ୟ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହେବାର ଅଛି, ଏହାକୁ ନେଇକି କଂଗ୍ରେସ ସଦସ୍ୟ ମଧ୍ୟ ଧାରଣାରେ ବସିଛନ୍ତି, ବିରୋଧ କରୁଛନ୍ତି।